ଚଳିତ ବର୍ଷ 33ତମ କୋଣାର୍କ ଉତ୍ସବ ଏବଂ 12ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ, ଏ ଦୁଇଟି ଏକତ୍ରିତ ଭାବରେ କୋଣାର୍କ ବିଶ୍ୱ ପ୍ରସିଦ୍ଧ ସ୍ଥାନ ଯେଉଁଠି, ସେଇଠି ପାଳନ କରିବାକୁ ଯାଉଛୁ। ସେ ସଂକ୍ରାନ୍ତରେ ଆଜି ତାର ପ୍ରସ୍ତୁତି ବୈଠକ ସମାପ୍ତ ହେଇଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ସେପାଇଁ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆମର ଏ ବାର୍ତ୍ତାକୁ ବିଶ୍ୱ ବଜାରକୁ, ପର୍ଯ୍ୟଟନ ବଜାରକୁ ନେବା ପାଇଁ ଆପଣମାନେ ହେଲେ ସବୁଠୁ ବଡ଼ ମାଧ୍ୟମ। ତ ଯେହେତୁ କୋଣାର୍କ ଏକ ବିଶ୍ୱ ପ୍ରସିଦ୍ଧ ମନ୍ଦିର ହିସାବରେ ଏବଂ କଳାର ପରିଚୟ ଦିଏ ଏବଂ ଶିଳ୍ପୀର ଚାତୁରୀ ତାର କାର୍ଯ୍ୟକ୍ରମକୁ ପରିଚୟକୁ ବଜାରକୁ ବିକ୍ରି କରିବା ପାଇଁ ସୁବିଧା ମିଳେ ଆମକୁ, ସେଇ ଦୃଷ୍ଟିକୋଣରୁ ସେଇ ଶିଳ୍ପୀ ଜାତିର ପରିଚୟ ଦେବା ପାଇଁ ଆପଣମାନେ ଯେଉଁ ମାଧ୍ୟମ ଆମର ସମସ୍ତଙ୍କର, ତ ଆପଣମାନେ ସେଇ ମାଧ୍ୟମ ଜରିଆରେ ହିଁ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୂଲ୍ୟବାନ ପ୍ରସ୍ତାବ ବି ଦେଇଛନ୍ତି। ମୁଁ ଆଶା ରଖୁଛି ଆମ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହେବ। ଏବଂ ବିଗତ ବର୍ଷରେ ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ ପରିସ୍ଥିତିରେ ଆମେ ଏ କାର୍ଯ୍ୟକ୍ରମ ଅନେକଟା ଧିମେଇ ଯାଇଥିଲା ଏବଂ ପର୍ଯ୍ୟଟନ ଶିଳ୍ପ ବ୍ୟାପକ କ୍ଷତିର ସମ୍ମୁଖୀନ ମଧ୍ୟ ହେଇସାରିଛି। ତା ସତ୍ତ୍ୱେ ବି ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଯେଉଁ କୋଣାର୍କ ଉତ୍ସବ ହେବ କି ବାଲୁକା କଳା ଆନ୍ତର୍ଜାତିକ ସ୍ତରରେ ଯେଉଁ ଉତ୍ସବ ହେବ ଏଠାରେ, ତାକୁ ଆହୁରି ଚଳିତ ବର୍ଷ ସଫଳ କରିବା ପାଇଁ ଆମର ଉଦ୍ୟମ ଅବ୍ୟାହତ ରହିଛି ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା ମଧ୍ୟ ଆମ ସରକାରଙ୍କର ରହିବ। ଆଉ ଆପଣମାନେ ଆଜି ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
କୋଣାର୍କ ଉତ୍ସବ ଦୀର୍ଘ ବର୍ଷର ଉତ୍ସବ ଗୋଟେ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହେଇଛି ରାଜ୍ୟରେ। ତାପରେ କୋଣାର୍କ ଉତ୍ସବ ପରେ ରାଜ୍ୟରେ ଅନେକ ଉତ୍ସବ ବିଭିନ୍ନ ଜାଗାରେ ଉତ୍ସବ ମନାଉଛନ୍ତି। ଯେମିତିକି ସାଣ୍ଡ ଆର୍ଟ ଫେଷ୍ଟିଭାଲ ଗୋଟେ ବିଶ୍ୱସ୍ତରୀୟ ଉତ୍ସବ ପାଳିତ ହେବାକୁ ଅଛି। ଏ ବର୍ଷ ଯେହେତୁ କୋଭିଡ 2 ବର୍ଷ ଉତ୍ସବରେ କିଛି ଫିକା ପଡ଼ିଥିଲା, ଏ ବର୍ଷ କ'ଣ ନୂଆ ଥିମ୍ ରହୁଛି ବା ଉତ୍ସବ ଯେମିତି ନୃତ୍ୟ କ୍ଷେତ୍ରରେ ହଉ, ସାଣ୍ଡ ଆର୍ଟ କ୍ଷେତ୍ରରେ ହଉ, କିଛି ନୂତନତ୍ୱ କରାଯାଉଛି?
ନୂତନତ୍ୱ କଥାଟାକୁ ତ ଆମର ତ ପ୍ରସ୍ତାବ ଆପଣ ଯେଉଁ ଦେଇଥିଲେ, ସେ ପ୍ରସ୍ତାବ ସମ୍ବନ୍ଧରେ ଆମର ଡାଇରେକ୍ଟର ସେ ତ ସୂଚନା ଦେଇଛନ୍ତି ବା ଦେବେ ବି। ତ କାର୍ଯ୍ୟକ୍ରମର ନୂତନତ୍ୱ ହେବା ଆବଶ୍ୟକତା ବେଳେବେଳେ ଆମେ ଅନୁଭବ କରିଥାଉ ଯେ କିଛି କିଛି ନୂଆ ନୂଆ କାର୍ଯ୍ୟକ୍ରମ ନିଆଯାଉ, କିନ୍ତୁ ତା ସାଥିରେ ପୁରୁଣା ଜିନିଷକୁ ମଧ୍ୟ ଆମକୁ ମଧ୍ୟ ତାକୁ ମଧ୍ୟ ଠିକ୍ ଭାବେ ପ୍ରେଜେଣ୍ଟେଡ଼ କରିବାର ଅଛି। ଆଜିକାଲିକା ଯେଉଁ ପରିସ୍ଥିତି ଅଛି, ନୂଆ ପୁରୁଣାର ସମ୍ମିଶ୍ରଣରେ ଆମକୁ ଆଗେଇବାକୁ ପଡ଼ିବ।